ଯାଜପୁର ଜିଲ୍ଲାର ବରୀ ନିର୍ବାଚନ 36 ନମ୍ବର ଜୋନ୍ର ସୁପ୍ରସିଦ୍ଧ ଜନପ୍ରିୟ ନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଆଜି କୁଆଖିଆ ନିକଟ ମୂଳାପାଳ ହୋଟେଲ ଚିଲିସ୍ପାଇଠାରେ ଏକ ବିରାଟ କର୍ମୀ ସମ୍ମିଳନୀ ହୋଇଯାଇଛି। ଏଥିରେ 10 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ କର୍ମୀ ସମ୍ମିଳନୀ ଯୋଗ ଦେଇଥିଲେ। ବିଜୁ ଜନତା ଦଳରେ ବିଶ୍ୱରଞ୍ଜନ ମିଶିବାକୁ ଯେଉଁ କଳ୍ପନା ଜଳ୍ପନା ହେଉଛି, ତାହା ଶୁଭଶଙ୍ଖ ଆଡ଼େ ମୁହାଁଇଛି। 10ଟି ପଞ୍ଚାୟତରୁ ଆସିଥିବା ବଡ଼ଡିହରୁ ବିଜୟ କୁମାର ଜେନା, ଅଶୋକ କୁମାର ସାହୁ, ଗିନି ବାବୁ, କାଳିଆ ରାଉତ, ନାମଜୀ ଭାଇ, ରାଜେଶ ଦାସ, ଅନିରୁଦ୍ଧ ପଣ୍ଡା, ବଟକୃଷ୍ଣ ସାହୁ, ବରୀ ଅଧ୍ୟକ୍ଷା ଶୁଭଶ୍ରୀ ନାଥ ଶର୍ମା, ତ୍ରୈଲୋକ୍ୟ ପୃଷ୍ଟି, ରାଜେନ୍ଦ୍ର ସେଠୀ, ପ୍ରଦୀପ ଦାସ ବୈଠକରେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ବିଶ୍ୱରଞ୍ଜନ ମଲ୍ଲିକ ବିଜୁ ଜନତା ଦଳରେ ମିଶିବେ ବୋଲି ଜଣାପଡ଼ିଛି। ବିଶ୍ୱରଞ୍ଜନଙ୍କ ସମସ୍ତ କର୍ମୀମାନେ ବିଶ୍ୱଙ୍କୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କର୍ମୀ ସମ୍ମିଳନୀ ସେ ବିଷୟରେ ଆଜି କ'ଣ ଟିକେ ମତ ରଖିଛନ୍ତି କୁହନ୍ତୁ।
ମୁଁ ଭାରତୀୟ ଜନତା ପାର୍ଟି ଛାଡ଼ିବା ପରେ ଆପଣମାନଙ୍କୁ କହିଥିଲି ଯେ ବରୀ ନିର୍ବାଚନ ମଣ୍ଡଳୀର 47 ଗୋଟି ପଞ୍ଚାୟତକୁ ଯିବି, ଲୋକମାନଙ୍କ ପରାମର୍ଶ ନେବି। ଆଜି ସେଇ କଥାକୁ ରଖି ମୁଁ ଆଜି ରସୁଲପୁର ପଞ୍ଚାୟତର 10 ଗୋଟି ପଞ୍ଚାୟତର ମୁରବୀମାନେ, ଆଗଧାଡ଼ିର କର୍ମୀମାନେ 500ରୁ 600 ଲୋକ ଆସିଥିଲେ। ସେମାନଙ୍କୁ ମୁଁ ଡାକିଥିଲି, ସେମାନଙ୍କ ପରାମର୍ଶ ନେଲି। ଯାଜପୁରର ସରିଯାଇଛି, ଯାଜପୁର ବ୍ଲକର 8 ଗୋଟି ପଞ୍ଚାୟତ ସରିଯାଇଛି। ୟାପରେ ବରୀ ବ୍ଲକର 29 ଗୋଟି ପଞ୍ଚାୟତର ଲୋକମାନଙ୍କ ସାଙ୍ଗରେ ପରାମର୍ଶ ନେଇ ଆଗାମୀ ରଣନୀତି ତିଆରି କରିବି।
କିଛି ଦିନ ପୂର୍ବେ ଆପଣ ଯୁବନେତା, ବିଜେପିର ଯୁବନେତା ଥିଲେ, କ'ଣ ଦଳ କାହିଁ ଛାଡ଼ିଲେ ଆପଣ?
ମୁଁ ଆପଣଙ୍କୁ ଭାଷଣରେ ମଧ୍ୟ କହୁଥିଲି ଯେ ଯେଉଁ ଭରସା ନେଇ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲୁ ଯେ ବରୀ ଲୋକଙ୍କ ପାଇଁ, ବରୀବାସୀଙ୍କ ପାଇଁ, ବରୀ ପାଇଁ କିଛି କରିବା ପାଇଁ, ତାହା କରିପାରିଲୁ ନାହିଁ। ଦ୍ୱିତୀୟ, ଏଠି ଗ୍ରୁପିଜିମ୍, ପୁରୁଣା ନୂଆର ଗୋଟେ ଗ୍ରୁପିଜିମ୍ ଚାଲିଛି, ତା ଦିନକୁ ଦିନ ବଢ଼ି ଚାଲିଛି। ତୃତୀୟ ଜିନିଷ ହେଲା, ସବୁଠୁ ଭଲ କଥା, ଏଠି 15,000 ଉର୍ଦ୍ଧ୍ୱ ମୁସଲମାନ ଭାଇ ଭଉଣୀମାନେ ବସବାସ କରନ୍ତି ବରୀ ନିର୍ବାଚନ ମଣ୍ଡଳୀରେ। ସେମାନେ ମୋତେ ବହୁତ ଭଲ ପାଆନ୍ତି ପର୍ସନାଲ ଲେବୁଲରେ। ଯେତେବେଳେ ମୁଁ ସ୍ୱାଧୀନ ଭାବରେ 2014ରେ ନିର୍ବାଚନ ଲଢ଼ିଥିଲି, ସେମାନେ ମୋତେ ବହୁତ ଆଶୀର୍ବାଦ କରିଥିଲେ, ସାହାଯ୍ୟ କରିଥିଲେ, ସହଯୋଗ କରିଥିଲେ। ସେମାନଙ୍କର କହିବା କଥା ଯେ ବିଶ୍ୱବାବୁ, ବିଶ୍ୱ ଭାଇ, ଆପଣ ଯେଉଁ ଦଳରେ ଅଛନ୍ତି ସେ ଦଳକୁ ଆମେ ଭୋଟ ଦେଇପାରିବୁନୁ, ଆପଣ ଅଲଗା ଯେକୌଣସି ଦଳକୁ ଯାଆନ୍ତୁ ନା କାହିଁକି, ଆମେ ସମସ୍ତେ ଆପଣମାନଙ୍କ ସାଙ୍ଗରେ ଅଛୁ। ଏଇସବୁ କିଛି କାରଣ ପାଇଁ ମୁଁ ଭାରତୀୟ ଜନତା ପାର୍ଟି ତ୍ୟାଗ କରିଥିଲି।
ଆଗକୁ କେଉଁ ଦଳରେ ସାମିଲ ହେବେ ବୋଲି ଆପଣ?
ମୁଁ ଆପଣଙ୍କୁ କହି ରଖିଲି ଯେ ନିଶ୍ଚିତ ଭାବରେ ମୋତେ 70,000 ପାଖାପାଖି ଲୋକ ଭୋଟ ଦେଇଛନ୍ତି। ମୁଁ ସେମାନଙ୍କ ପରାମର୍ଶ ନେବି, ଆମ ନେତୃତ୍ୱଙ୍କ ପରାମର୍ଶ ନେବି। ସମସ୍ତଙ୍କ ପରାମର୍ଶ ନେଲା ପରେ ମୁଁ ଧାର୍ଯ୍ୟ କରିବି।
ଧନ୍ୟବାଦ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମ ଲାଇଭ୍।